ବୁଢ଼ୀ ହୋଇଗଲଣି ତମେ। ଘରର ସ୍ତ୍ରୀଲୋକଙ୍କୁ ତାଙ୍କ ଭୁଲ ଉପରେ ସବୁବେଳେ ତାନା ଶୁଣିବାକୁ ପଡ଼େ, ଖାସ କରି ତାଙ୍କ ବୟସକୁ ନେଇକି। ସୁନିତାଜୀଙ୍କ ଘରେ ବି ଠିକ୍ ଏପରି ଅବସ୍ଥା ଥିଲା। ଆରେ ସ୍ୱପ୍ନା, ଇଏ ଦେଖ ତୁମେ କଣ କରିଦେଲ, ଭୁଲି ଭାଲି ଯାଉଛ ଆଜିକାଲି। କଣ ହେଲା ମା, ଏବେ ମୁଁ କଣ କରିଦେଲି? ଇଏ ଦେଖ, ଗ୍ୟାସ ଉପରେ କ୍ଷୀର ରଖି ଭୁଲିଗଲ ତୁମେ, ସବୁ କ୍ଷୀର ବୋହିଗଲା। ଲାଗୁଛି ବୁଢ଼ୀ ହୋଇଗଲଣି ତମେ। ମୁଁ କପଡ଼ା ଶୁଖାଇବାକୁ ଯାଇଥିଲି ତ, ସେଥିପାଇଁ କ୍ଷୀର ଉପରେ ଧ୍ୟାନ ନାହିଁ, ସରି। ହଁ, ଆଜିକାଲି ସବୁ ଭୁଲିବାକୁ ଲାଗୁଛ ତମେ, କ୍ଷୀର ଉପରେ ଧ୍ୟାନ ପଡ଼ିଲା ନାହିଁ। ହୁଁ। ଏବେ ଏତେ ବି କଣ ଶୁଣାଉଛ ସବୁ କଥାରେ?
ସ୍ୱପ୍ନା, ଓ ସ୍ୱପ୍ନା, ମୁଁ ତୁମକୁ ମୋର ହ୍ୱାଇଟ୍ ସାର୍ଟ ଆଇରନ୍ କରିବାକୁ କହିଥିଲି, ଏପର୍ଯ୍ୟନ୍ତ ତୁମେ କରିନାହ।
ଜି, କାମ ବହୁତ ଥିଲା, ଟାଇମ ମିଳିଲା ନାହିଁ। ଆଣ, ଏବେ କରିକି ଦେଉଛି।
ଟାଇମ୍ ମିଳିଲାନି ନା ଭୁଲିଗଲ ତମେ? ସତରେ ବୁଢୀ ହୋଇଯାଇଛ ତୁମେ, କିନ୍ତୁ ମାନୁନା।
ନିଅ, ଏବେ ଇଏ ବି ଶୁଣାଇବାକୁ ଲାଗିଲେ। ଠିକ ତ କହୁଛି। ଏଇ ବାକି ଛୁଆର ମାକୁ ଦେଖ କେମିତି ସଜେଇ ହେଇକି ରହୁଛନ୍ତି, ଓ ତୁମେ ନିଜକୁ ଦେଖ, କଣ ଅବସ୍ଥା ତୁମର। କାମ ପାଇଁ ମତେ ଟାଇମ ମିଳୁନି ସେଥିପାଇଁ। ଏପରି ବି କଣ କାମ କରିଦେଉଛ? ବାକି ସ୍ତ୍ରୀ ଲୋକ କାମ କରୁନାହାନ୍ତି କି କଣ? ହୁଁ, ବୋଧେ ତମେ ଠିକ କହୁଛ, ମୁଁ କାମ ହିଁ କଣ କରୁଛି।
ଆରେ ସ୍ୱପ୍ନା, 2 ଦିନ ପରେ ଆମ କଲେଜ ସାଙ୍ଗମାନଙ୍କର ଗେଟ୍ ଟୁଗେଦର ଅଟେ। ସେଠାକୁ ସମସ୍ତେ ତାଙ୍କ ଲାଇଫ ପାର୍ଟନର ସାଙ୍ଗରେ ଯାଉଛନ୍ତି, ତୁମେ ବି ଯିବ, ଠିକ ଅଛି ନା?
ସ୍ୱପ୍ନା ଭାବିଲା କି ଠିକ ଅଛି, କିଛି ସମୟ ସୁରେଶ ସହ ବାହାରକୁ ଯିବାକୁ ତ ମିଳିଲା। ଠିକ ଅଛି, ମୁଁ ନିଶ୍ଚିତ ଯିବି। ସ୍ୱପ୍ନା ଓ ସୁରେଶ ଫ୍ରେଣ୍ଡସ୍ ଗେଟ୍ ଟୁଗେଦର ପାର୍ଟିରେ ଗଲେ। ସୁରେଶ ସେଠାରୁ ରାଗିକି ଘରକୁ ଆସିଲା। କଣ ହେଲା, ତୁମେ ଏତେ ଶୀଘ୍ର ସେଠାରୁ କାହିଁକି ଆସିଗଲ? ସମସ୍ତଙ୍କୁ କେତେ ଖରାପ ଲାଗିଥିବ।
ତୁମକୁ ତାଙ୍କ କଥା ପଡ଼ିଛି, ଏଠାରେ ମତେ କେତେ ଲାଜ ଲାଗୁଥିଲା ତା ବିଷୟରେ ଭାବିଛ କେବେ?
ଏମିତି କଣ ହୋଇଗଲା ତୁମକୁ ମୋ ଉପରେ ଲାଜ ଲାଗିଲା?
ତମେ ଦେଖିଲ ନାହିଁ ସେତେବେଳେ ସମସ୍ତଙ୍କ ସ୍ତ୍ରୀ କିପରି ସଜ ହୋଇକି ଆସିଥିଲେ, କେତେ ୟଙ୍ଗ ଦେଖାଯାଉଥିଲେ ଓ ତୁମ ଆଗରେ ମୁଁ ଛୋଟ ଭାଇ ପରି ଲାଗୁଥିଲି। ମୁଁ ତ ଲାଜରେ ପାନି ପାନି ହୋଇଗଲି।
ସୁରେଶ କଥା ଶୁଣି ସ୍ୱପ୍ନା ଆଖିରେ ପାଣି ଆସିଗଲା, କିନ୍ତୁ ସେ ଭାବିଲା ଏବେ ଆଉ ନୁହଁ, ଏବେ ଆଉ କାହାକୁ କହିବାରେ ମୌକା ଦେବିନି। ଓ ତା ପରଦିନ, ଇଏ କଣ ସ୍ୱପ୍ନା, ଏପର୍ଯ୍ୟନ୍ତ ତମେ ଘର ଝଡ଼ା ଓ ପୋଛା କରିନା? ବାସନ ସେମିତି ପଡ଼ିଛି। ହଁ ମା, ସେ ଆଜିଠାରୁ ଚାକରାଣୀ ଆସି ଏସବୁ କରିବ। ମୁଁ ଏବେ ଯୋଗ କ୍ଲାସ ଯାଉଛି। ଇଏ କଣ ନୂଆ ତୋତା ପାଳି ନେଲୁ ତୁ? ସେ କଣ ମା, ମୁଁ ବୁଢ଼ୀ ହୋଇଯାଉଛି ନା, ମୁଁ ତମଠାରୁ ବେଶୀ ବୁଢ଼ୀ ନ ଲାଗିବା ଦରକାର, ତ ସେଥିପାଇଁ ଭାବିଲି ଏସବୁ କରିବାକୁ ପଡିବ। ଚାକରାଣୀ, ଯୋଗ କ୍ଲାସ କେତେ ପଇସା ବର୍ବାଦ କରିବ ତମେ।
ଆରେ କଣ ମା, ସେ ଯୋଉ ବାକି ବୋହୂ ନାହାନ୍ତି, ସିଏ ତମକୁ ୟଙ୍ଗ ଓ ବ୍ୟୁଟିଫୁଲ ଲାଗୁଛନ୍ତି। ସେମାନେ ବି ସବୁ ଏପରି କରୁଛନ୍ତି। ମୁଁ ଭାବିଲି କାହିଁକି ନା ଏପରି କରିଦେବି। ସ୍ୱପ୍ନା ଏବେ ନିଜ ଆଡକୁ ଧ୍ୟାନ ଦେବାକୁ ଲାଗିଲା। ରେଗୁଲାରଲି ଯୋଗ କ୍ଲାସ ଯିବ, ୱାକ୍ ଯିବା, ଟାଇମରେ ଖାଦ୍ୟ ଖାଇବା, ଏସବୁ ସେ କରିଲା।
ସ୍ୱପ୍ନା, ଇଏ ମୁଁ କଣ ଶୁଣୁଛି? ତୁମେ ପିଲାମାନଙ୍କୁ ଟ୍ୟୁସନ ଦେବା ଆରମ୍ଭ କରିଦେଲ? ଆଜି ପର୍ଯ୍ୟନ୍ତ ତ ତୁମେ ଘରେ ପଢାଉଥିଲ ନା?
ହଁ, ପଢାଉଥିଲି, କିନ୍ତୁ ଏବେ ନୁହଁ। ଏବେ ଦ୍ୱିପହରେ ମୁଁ ଆରାମ କରିବି। ସେ କଣ ନା ମୁଁ ବୁଢୀ ଯେଉଁ ହେଇଯାଉଛି, ଆରାମ ତ କରିବା ଦରକାର ମୋତେ।
କିନ୍ତୁ ଏଥିରେ କେତେ ପଇସା ନଷ୍ଟ ହେବ ଓ ଚାକରାଣୀକୁ ବି ଦରମା ଦେବାକୁ ପଡୁଛି। ଘରର ମନ୍ଥଲି ବଜେଟ ହଲି ଯାଇଛି।
ଏବେ କଣ କରିବି? ବୁଢୀ ସମୟରେ ଏବେ ଆଉ ମୋ ଦ୍ୱାରା ହେବନି। ଆଚ୍ଛା ଶୁଣ, ଟିକେ 5000 ଟଙ୍କା ଦରକାର ଥିଲା।
5000 ଟଙ୍କା? ଏତେ ପଇସା ତୁମର କଣ ଦରକାର?
ଜି, ସେ ମତେ ସେଲୁନ ଯିବାର ଅଛି। ଫେସିଆଲ, ସ୍ପା, ପେଡିକ୍ୟୁର, ମେନିକ୍ୟୁର ସବୁ କିଛି କରିବାର ଅଛି ମତେ।
ଇଏ ନୂଆ ସଉକ କେବେଠାରୁ ଚଢିବାକୁ ଲାଗିଲା ତୁମକୁ? ଆଜି ପର୍ଯ୍ୟନ୍ତ ତ ତୁମେ କେବେ ସେଲୁନ ଯାଇନାହ, ପୁଣି ଏବେ କଣ ହୋଇଗଲା?
ହଁ ଜି, ଆଜି ପର୍ଯ୍ୟନ୍ତ ତ ମୁଁ କେବେ ଯାଇନି, କିନ୍ତୁ ଏବେ ତ ଯିବା ଜରୁରୀ ଲାଗୁଛି। ଆଜିକାଲି ତମକୁ ମୋ ଉପରେ ଲାଜ ଯେଉଁ ଲାଗୁଛି। ତମକୁ ମୋ ପାଇଁ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ନ ହେବା ପାଇଁ ପ୍ରତ୍ୟେକ ମାସ ସେଲୁନ ଯିବି।
ଓହ, ତ ଏଥିପାଇଁ ଏସବୁ ଅଟେ। ମତେ କ୍ଷମା କରିଦିଅ ସ୍ୱପ୍ନା, ମୁଁ ଭୁଲି ଯାଇଥିଲି। ଘର ଓ ଆମର ଧ୍ୟାନ ରଖୁ ରଖୁ ତମେ ନିଜ ଉପରେ କେବେ ଧ୍ୟାନ ଦେଇନାହ। ଭୁଲ ମୋର ଅଟେ। ମୁଁ ସୁନ୍ଦରତାକୁ ଇମ୍ପୋର୍ଟାଣ୍ଟ ଦେଇଛି, ତୁମର ବୁଝିବା ଶକ୍ତିକୁ ନୁହଁ। I am sorry.
ହୁଁ, ଏବେ ତୁମେ ମୋ କଥା ବୁଝିପାରିଲ, ବାସ୍ ଏହା କାଫି ଅଟେ ମୋ ପାଇଁ। ଇଏ ନିଅ ତମ ପଇସା ଓ ଟେନସନ ନିଅ ନାହିଁ। ଆଗ ମାସକୁ ଚାକରାଣୀ ବି ଆସିବନି। ମୁଁ ପ୍ରଥମରୁ ହିଁ ମନା କରିଦେଇଛି ତାକୁ। ବାସ୍ ପିଲାମାନଙ୍କୁ ଟ୍ୟୁସନ ନିଶ୍ଚିତ ପଠାଇବି।
ଯେବେ ଭୁଲ ବୁଝିପାରିଲି ମୁଁ, ତ ତାକୁ ବଦଳେଇବାକୁ ବି ଦିଅ ସ୍ୱପ୍ନା। ତୁମେ ନିଶ୍ଚିତ ପାର୍ଲର ଯିବ ଓ ଚାକରାଣୀ ସବୁବେଳେ ଆସିବ ଏ ଘରକୁ। ତୁମେ ଏବେ ନିଜର ଯତ୍ନ ରଖ ବାସ୍।
ଏପରି ହିଁ ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।